ପରିବେଶ ସୁରକ୍ଷା ସହ ଭାଷା ଶିକ୍ଷା ପାଇଁ ଅଭିନବ ପ୍ରୟାସ। ବର୍ଣ୍ଣମାଳା ବଗିଚା ଜରିଆରେ ଏଭଳି ନୂଆ ଉଦ୍ୟମ କରିଛି ନବରଙ୍ଗପୁର ବନ ବିଭାଗ। କୋଡିଙ୍ଗା ବନାଞ୍ଚଳ ଅନ୍ତର୍ଗତ ଫାର୍ସାଗୁଡାଠାରେ 25 ଏକର ଜମିରେ ବର୍ଣ୍ଣମାଳା ବଗିଚା ସହିତ ଭାଷା ଓ ବୃକ୍ଷର ପରିଚୟ ପାଇଁ କରାଯାଇଛି ଦ୍ୱୈତ ସୁବିଧା। ଆଦ୍ୟ ଅକ୍ଷରକୁ ମ୍ୟାଚ୍ ହେଲା ଭଳି ଲାଗିଛି ଗଛ। ଅ ଅକ୍ଷର ନିକଟରେ ଲଗାଯାଇଛି ଅଁଳା, ଅର୍ଜୁନ ଆଉ ଅଗସ୍ତି। ସେହିପରି ଆ ଅକ୍ଷର ନିକଟରେ ଲାଗିଛି ଆମ୍ବ, ଆତ ଆଉ ଆମ୍ବଡ଼ା। ଏଥିରୁ ବର୍ଣ୍ଣମାଳା ଅନୁଯାୟୀ ବୃକ୍ଷଲତାର ବିବିଧତା ଜାଣିବା ସହିତ ଅକ୍ଷର ଶିକ୍ଷା ପାଇଁ ମିଳୁଛି ପ୍ରେରଣା। କ ଅକ୍ଷର ନିକଟରେ କଇଥ, କଦମ୍ବ ଓ କରଞ୍ଜ ବୃକ୍ଷ ରୋପିତ ହୋଇଥିବା ବେଳେ ଅରୁ ଲ ଯାଏ ଅକ୍ଷରକୁ ବ୍ୟବହାର କରି ରୋପିତ ହୋଇଛି ମୂଲ୍ୟବାନ ଗଛ। କେବଳ ସେତିକି ନୁହେଁ, ବିଭିନ୍ନ ପୁରାଣରେ ବର୍ଣ୍ଣିତ ମୂଲ୍ୟବାନ ଗଛଲତାଗୁଡ଼ିକୁ ଏହି ଉଦ୍ୟାନରେ ମିଳିଛି ସ୍ଥାନ। ସହରାଞ୍ଚଳ ବୃକ୍ଷରୋପଣ ଯୋଜନାକୁ ମିଳିଛି ନିଆରା ଏକ ରୂପ। ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ମାର୍ଗଦର୍ଶନରେ ବର୍ଣ୍ଣମାଳା ବଗିଚାକୁ ସଜାଇଛନ୍ତି ସ୍ଥାନୀୟ ରେଞ୍ଜ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ।
162 ପ୍ରଜାତିର ଗଛ ଲଗାଯାଇଛି ଆଉ ଏ ଅକ୍ଷର ଅନୁସାରେ ସବୁ ଲାଇନ୍ ଲାଇନ୍ କରି ଲଗାଯାଇଛି। ସୁନ୍ଦର ଭାବରେ ଆମର ଗୋଟେ ପ୍ଲାନ୍ କରାଯାଇଛି। ଆର ଗୋଟେ ଏଥନିକ୍ ଗେଟ୍ କରାଯାଇଛି। ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର ଗୋଟେ ପ୍ରସାର ପାଇଁ ମଧ୍ୟ ଆମେ ଯେଉଁ ଅଛି ଆମର ଗୋଟେ ସେଡ୍ ଅଛି, ସେଥି ମଧ୍ୟ ଆମେ ତାକୁ ସେଇ ଅନୁସାରେ ନାମିତ କରିଛୁ।
ଅ ଅକ୍ଷରରୁ ଲ ଅକ୍ଷର ପର୍ଯ୍ୟନ୍ତ ପ୍ରାୟ 162 ପ୍ରକାର 12,000 ଗଛ ଲଗାଯାଇଛି ଏବଂ ଆ ଭିତରେ ଗୋଟିଏ ରାଜ୍ୟ ଭାରତ ମାନଚିତ୍ର କରାଯାଇ ପ୍ରତ୍ୟେକ ରାଜ୍ୟର ରାଜ୍ୟ ବୃକ୍ଷ ଗୁଡ଼ିକ ଲଗାଯାଇଛି। ଏବଂ ଆମର ଯେଉଁ ସ୍କନ୍ଦ ପୁରାଣ ରହିଛି, ସ୍କନ୍ଦର ଗୋଟିଏ ଶ୍ଲୋକ ଅଛି, ଯେଉଁ ଶ୍ଲୋକରେ 8ଟି ମୂଲ୍ୟବାନ ଗଛ ରହିଛି। ସେ ବର, ଅଶ୍ୱତ୍ଥ, ନିମ, ବେଲ ଇତ୍ୟାଦି 8 ପ୍ରକାର ଗଛ, ଯିଏକି 90ରୁ 100 ଭାଗ ପରସେଣ୍ଟ ଅଙ୍ଗାରକାମ୍ଳ ଗ୍ୟାସକୁ ଅବଶୋଷଣ କରେ।
ଭାରତର ମାନଚିତ୍ର, ପୁରାଣର ପ୍ରସଙ୍ଗ, ଓଡ଼ିଆ ଭାଷାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ବଗିଚାର କରାଯାଇଛି ପରିକଳ୍ପନା। 25 ଏକର ଭୂମି ରୂପକୁ ସଜେଇବା ପାଇଁ 61,80,000 ଟଙ୍କା ବ୍ୟୟ ହୋଇଥିଲେ ହେଁ ପଡ଼ିଛି ଏହାର ସୁଦୂର ପ୍ରସାରୀ ପ୍ରଭାବ। ଦିନକୁ ଦିନ ଜଙ୍ଗଲ ଜମିର ଅବକ୍ଷୟ ଘଟି ବିଶ୍ୱ ତାପମାତ୍ରା ବଢ଼ୁଥିବା ବେଳେ ବୃକ୍ଷରୋପଣ ଓ ସଂରକ୍ଷଣକୁ ନିଆରା ଢଙ୍ଗରେ କରି ପ୍ରଶଂସା ସାଉଁଟୁଛି ନବରଙ୍ଗପୁର ବନ ବିଭାଗ।
ମୋ ଅଞ୍ଚଳରେ ଗୋଟେ ବର୍ଣ୍ଣମାଳାକୁ ନେଇକି ଉଦ୍ୟାନ ତିଆରି ହେଇଛି ଆଉ ଏଇଟା ଓଡ଼ିଆ ଅସ୍ମିତାର ପରିଚୟ। ଆପଣମାନେ ଯଦି ଦେଖିବେ, ସେ ଉଦ୍ୟାନରେ ବର୍ଣ୍ଣମାଳାକୁ ନେଇକି, ଓଡ଼ିଆ ଯାହା ବର୍ଣ୍ଣମାଳା ଅଛି ତାକୁ ନେଇକି ପ୍ରତି ଗଛ ଲାଗିଛି।
ଦିନେ ଅପନ୍ତରା ପଡ଼ିଆ ପଡ଼ିଥିବା ଏହି ଜମି ଏବେ ପାଇଛି ବଗିଚାର ରୂପ। ଭାଷା, ସଂସ୍କୃତି, ବୃକ୍ଷ ବିବିଧତା ସାଙ୍ଗକୁ ମୂଲ୍ୟବାନ ଜଙ୍ଗଲ ସମ୍ବଳ ବାବଦରେ ସୃଷ୍ଟି କରିଛି ସଚେତନତା। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।